ପୋଲିସ ଚେକିଂ ବେଳେ ଖସି ପଳାଉଥିବା ଗୋରୁ ବୋଝେଇ ଟ୍ରକକୁ ପିଛା କରି ଜବତ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ସେହି ଟ୍ରକରୁ 40ଟି ଗୋରୁଙ୍କୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ିଠାରେ ପୋଲିସ ପୋଷ୍ଟ ନିକଟରେ ଚେକିଂ ଚାଲିଥିବା ବେଳେ ଗୋଟିଏ ଗୋରୁ ବୋଝେଇ ଟ୍ରକଟି ଖସି ପଳାଇ ଯାଇଥିଲା। ସିମୁଳିଆ ପୋଲିସ ତାକୁ ପିଛା କରି ସୋର ଥାନା ବିଦୁ ନିକଟରୁ ଟ୍ରକକୁ ଅଟକାଇ ସିମୁଳିଆ ଥାନାକୁ ଆଣିଥିଲେ। ପୋଲିସ ସେହି ଟ୍ରକରୁ 40ଟି ଗୋରୁଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା ଗୋରୁଙ୍କ ମଧ୍ୟରୁ ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ସମସ୍ତ ଗୋରୁଗୁଡ଼ିକୁ ମଇତାପୁର ଗୋଶାଳା ଛଡ଼ାଯାଇଛି। ଅନ୍ୟପଟେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ତେବେ ପ୍ରତ୍ୟେକ ଦିନ ଶହ ଶହ ବେଆଇନ ଗୋରୁ ବୋଝେଇ ଗାଡ଼ି ଯାଉଥିବା ବେଳେ ପୋଲିସ କେବେ କେମିତି ଗୋଟିଏ ଗାଡ଼ି ଧରି ବାହା ବାହା ନେଉଥିବା ଅଭିଯୋଗ ହୋଇଛି।
ଚାଲୁ ଛକ ଆସିଯାଇଛି। ନା, ଗୋଟେ।
और ले दो चार बैग।
ସେଟା ନବ।
ଲାଗିଲା ବାସ୍, ଗାଡ଼ି ଲାଗିଲା, ଲଗେଇଦେଲେ। କଣ କରୁଛ? ଦେଖ।
ଗୁରୁ ରହିଏ କୋଉଠି?
ନା।
ବସେଇ।